ସୁବର୍ଣ୍ଣରେଖା କେନାଲ ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। ତେବେ ଚାଷ ଜମିରେ ସୁବର୍ଣ୍ଣରେଖାର ପାଣି ପହଞ୍ଚିବା ପୂର୍ବରୁ ଏ କେନାଲ ଭାଙ୍ଗି ଅତି ଦୟନୀୟ ଅବସ୍ଥାରେ ପଡ଼ିଛି। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଥିଲେ। ତେବେ ଆଜି ଆମେ ବେତନଟୀ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଯେଉଁ ମୁକ୍ତାପୁର ପଞ୍ଚାୟତର ନୂଆ ଗାଁ ରହିଛି, ସେ ନୂଆ ଗାଁରେ ଯେଉଁ ନିର୍ମାଣାଧୀନ କେନାଲ କେଉଁ ଅବସ୍ଥାରେ ହେଇଛି ଏବଂ କେତେ ଉନ୍ନତମାନର କାର୍ଯ୍ୟ ହେଉଛି, ଆସନ୍ତୁ ଦେଖିବା ୟାର ଏକ ସମ୍ପୂର୍ଣ୍ଣ ରିପୋର୍ଟ।
ସୁବର୍ଣ୍ଣରେଖା ପ୍ରକଳ୍ପରେ ମହାଦୁର୍ନୀତି। କାମକୁ ମାସେ ନପୁରୁଣୁ କେନାଲ ଭାଙ୍ଗି ଆଁ। ନା ସରୁଛି କାମ, ନା ଚାଷଜମିକୁ ଆସୁଛି ପାଣି। ଚିନ୍ତାରେ ଚାଷୀ,ମାଲେମାଲ୍ ସରକାରୀ ବାବୁ ଏବଂ ଠିକାଦାର। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ହାତ ମାରିଦେଲେ ଉଠିଯାଉଛି କଂକ୍ରିଟ, ସିମେଣ୍ଟ ବଦଳରେ ବାହାରୁଛି ଖାଲି ବାଲି। କେନାଲ ଯୋଗେ ଚାଷଜମିକୁ ଜଳସେଚନ ପାଇଁ କରାଯାଇଥିବା ଏ ପ୍ରକଳ୍ପର କାମ ମାତ୍ର ମାସେ ପୂର୍ବରୁ ଆରମ୍ଭ କରାଯାଇଥିଲା। ମାତ୍ର ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି କେତେ ନିମ୍ନମାନର କାମ କରାଯାଇଛି। 40 ବର୍ଷ ପୂର୍ବରୁ ବିଶ୍ୱ ବ୍ୟାଙ୍କ ସହାୟତାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଚୁକ୍ତି ସ୍ୱାକ୍ଷରିତ ହୋଇ ଆରମ୍ଭ ହୋଇଥିଲା। ମାତ୍ର ସରକାରଙ୍କ ବୈମାତୃକ ମନୋଭାବ ଏବଂ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଏ ପ୍ରକଳ୍ପ କାର୍ଯ୍ୟ ସରୁନି କି ଚାଷୀର ଚାଷଜମିକୁ ପାଣି ପହଞ୍ଚି ପାରୁନି। ତେବେ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ମୁକ୍ତାପୁର ପଞ୍ଚାୟତର ନୂଆଗାଁ ଦେଇ ଯାଇଥିବା ସୁବର୍ଣ୍ଣରେଖା ବ୍ରାଞ୍ଚ କେନାଲ ନିର୍ମାଣ କାର୍ଯ୍ୟର। ବାହାର ଜିଲ୍ଲାର ଠିକାଦାରଙ୍କୁ ଆଣି କାମ କରାଯାଉଥିବା ବେଳେ କାମ କେମିତି ହେଉଛି ତାହା ସମସ୍ତଙ୍କ ସାମ୍ନାରେ। ତେବେ ପ୍ରକଳ୍ପରେ ହେଉଥିବା ଏପରି ମହାଦୁର୍ନୀତିର ଖୁଲାସା ପାଇଁ ନୂଆଗାଁ ଗ୍ରାମବାସୀ ଇଡି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ସାର୍, କାମ ବର୍ଷ ବର୍ଷ ହେଲା ଚାଲିଛି, କାମ ସବୁ ଠିକ୍ ଭାବରେ ଚାଲୁନି, ଯାହାକି ଫଳରେ ସିମେଣ୍ଟ ଯେଉଁ ଭାଗ ମାପରେ ପଡ଼ିବା କଥା ସେଗା ନ ଦେଇ କ୍ରସର ଗୁଣ୍ଡ ପୂରେଇକି ସବୁ ଏ କେନାଲ କାମ କରୁଛନ୍ତି, ଯାହାକି ଫଳରେ କେନାଲ ଅଳ୍ପ ଦିନରେ ଫାଟିକି ଆଁ ହେଇଯାଉଛି। କୌଣସି ପାଣି ଫାଣି ଦେବାର ଆଉ କିଛି ପାଣି ଦେଉନାହାନ୍ତି, କିଛି ନାହିଁ।
ପାଣି ଆସିବାର ତ ଦୂରର କଥା, ଇଏ ଚାଷୀମାନେ ତ ଯେତିକି ମାନେ ଆଶା କରୁଛନ୍ତି ଯେ ସୁବର୍ଣ୍ଣ କେନାଲରେ ପାଣି ଆସିବ ବୋଲି, ହେଲେ ଅସମ୍ଭବ, ପାଣି ଆସିବାର ଅସମ୍ଭବ। ଯେମିତି 2 ମାସ ବି ହେଇନି କାମ ଫାଟିଗଲାଣି ସାର୍, କେନାଲ ତ ସବୁ ଫାଟିଗଲାଣି।
ଏପଟେ ସୁବର୍ଣ୍ଣରେଖା ବିସ୍ଥାପିତଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଥିବାକୁ ନେଇ ନିଜର ହକ୍ ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଡହଡହ ଖରାରେ ଧାରଣାରେ ବସିଥିବା ବେଳେ ସେପଟେ ବିଭାଗୀୟ ଅଧିକାରୀମାନେ ବିଦେଶୀ ଠିକାଦାରଙ୍କ ପ୍ରଲୋଭନରେ ପଡ଼ି ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କାର ହରିଲୁଟ୍ କରିଛନ୍ତି। ଚାଷୀଟି ନିଜ ଚାଷ ଜମିକୁ ପାଣି ଆସିବାର ଯେଉଁ ସ୍ୱପ୍ନ ଦେଖିଥିଲା, ଏ କାର୍ଯ୍ୟ ଦେଖି ଲାଗୁଛି ତାହା ସ୍ୱପ୍ନ ହୋଇ ରହିଯିବ। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ କେବଳ ପ୍ରଶାସନ ଏବଂ ଠିକାଦାର ପାଇଁ ସରକାରୀ ଯୋଜନା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ମାନେ ଯେଉଁମାନେ ଠିକାଦାର ନେଇଛନ୍ତି ସେମାନେ ହିଁ ଉପକୃତ ହେବେ। ଆମେ ଚାଷୀ ଏମିତି ଚାଷୀ ହେଇକି ରହିଥିବା, ଆମେ ଚାଷୀ ଆଉ ଉପକୃତ ହେଇପାରିବୁନି। ଆମ ପାଇଁ କାମ, ଆମ ପାଇଁ ସବୁ, କିନ୍ତୁ ଆମେ ପାଇପାରିବୁ ନାହିଁ।
କେନାଲ ଆସିବ, ପାଣି ଆମ ଜମିକୁ ମାଡ଼ିବ ଆଉ ଆମେ ଚାଷ କରିକି 2 ପଇସା ରୋଜଗାର କରିଥାନ୍ତୁ। କିନ୍ତୁ ତା ପୂର୍ବରୁ କେନାଲ ଯେଉଁ ତିଆରି କରାହେଉଛି, ତ ତା ପୂର୍ବରୁ ତ ମାନେ କେନାଲ ଫାଟିକି ଭାଙ୍ଗି ଯାଉଛି।
ତେବେ ରାଜ୍ୟ ସରକାର ଇଏ ସୁବର୍ଣ୍ଣରେଖା ଜଳ ପ୍ରକଳ୍ପର ଯେଉଁ କେନାଲ କାର୍ଯ୍ୟ ଚାଲିଛି, ଚାଷ ଜମିକୁ ପାଣି ପହଞ୍ଚିବ, ୟାର ତଦନ୍ତ କେବେ କରିବେ ଏବଂ ସାଧାରଣ ଲୋକଙ୍କ ପାଖରେ ଚାଷୀଙ୍କ ଚାଷ ଜମିରେ ପାଣି ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ନୂଆଗାଁରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।